ମାଡ଼ି ଆସିଥିବା ବେଳେ ଆଉ ଗୋଟେ ପଟେ ବୈତରଣୀ ଆଉ ତାର ଶାଖା ନଦୀ ଦେଖାଇଛି କରାଳ ରୂପ। ଯାଜପୁର ଜିଲ୍ଲାର ଗୋଟିଏ ପରେ ଗୋଟିଏ ବ୍ଲକକୁ ଏବେ ବନ୍ୟା ସୁଅ ମାଡ଼ି ଆସିଛି। ଖରସ୍ରୋତା ନଦୀରେ ଏକାଧିକ ଘାଇ ଗାଁ ପରେ ଗାଁ ଗିଳି ଚାଲିଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବ୍ରାହ୍ମଣୀ ନଈର ପାଣି ପଶିଛି 10ରୁ ଅଧିକ ପଞ୍ଚାୟତରେ। ଯଦି ମହାନଦୀର ପଛୁଆ ପାଣି କଥା କହିବା, ତେବେ ବାଙ୍କି ଆଉ ଆଠଗଡ଼ ଅଞ୍ଚଳରେ ଶହ ଶହ ଏକର ଜମିରେ ପରିବା ଚାଷ ଉଜାଡ଼ି ଦେଇଛି।
ଯାଜପୁର ଜିଲ୍ଲା ଦଶରଥପୁର ଓ ବରୀ ପରେ ଏବେ ବିଞ୍ଝାରପୁର ବ୍ଲକକୁ ଗ୍ରାସ କରିଛି ବନ୍ୟା। ଖରସ୍ରୋତା ନଦୀର ନୂଆ ମାହାରା ନିକଟରେ ପ୍ରାୟ 50 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି। ଏହାଫଳରେ 5ରୁ 7ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଲଗାତାର 2 ଦିନ ଧରି ଖରସ୍ରୋତା ନଦୀରେ ଜଳସ୍ତର ବୃଦ୍ଧି ପାଉଥିଲା। ଏବେ ନୂଆ ମାହାରା ପାଖରେ ଘାଇ ହେବାରୁ 15ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସେପଟେ ବରୀ ବ୍ଲକର ଭଉଁରା ପଞ୍ଚାୟତର ପଣସପଡ଼ା ଗାଁକୁ ଚାରିପଟୁ ପାଣି ଘେରି ରହିଛି। ଗାଁର 150 ପରିବାର 2 ଦିନ ହେଲା ଘରୁ ବାହାରି ପାରୁନାହାନ୍ତି। ତଳିଆ ଅଞ୍ଚଳରେ ଘରଗୁଡ଼ିକ ଭାଙ୍ଗି ଯାଇଛି।
କାନ୍ଥକୁ ପାଣି ଲାଗିଗଲାଣି, ଆମ କାନ୍ଥ ବି ଭୁଷୁଡ଼ି ପଡ଼ିଲାଣି ଆଜ୍ଞା। ଆମେ କେମିତି ରହିବୁ? ଆମକୁ ସାହାଯ୍ୟ ସମର୍ଥନ, ଆମେ କେମିତି ସୁବିଧା ରହିବୁ, ଆପଣଙ୍କ ପାଖରେ ଅନୁରୋଧ କରୁଛୁ।
ପାଣି ହେବା କାରଣରୁ ଗାଁ ଲୋକ କେଉଁଠିକି ବି ଯାଇପାରୁନାହାନ୍ତି, କିଛି ବି ଖାଇବା ପିଇବା ଅବସ୍ଥା ସୁଯୋଗ ମିଳୁନି। ଆଉ ଆମ ଏପର୍ଯ୍ୟନ୍ତ କିଛି ବି ଆମ ପାଇଁ କିଛି ସହଯୋଗ ଉପାୟ ବି କିଛି ସହଯୋଗ ମିଳିନି।
ଜିଲ୍ଲାର ସବୁଠାରୁ ଅଧିକ ପ୍ରଭାବିତ ଦଶରଥପୁର ବ୍ଲକର ଡୋବାବିଲି ପାଟଣାରେ ଘାଇ ମୁହଁରେ ଥିବା ଲୋକଙ୍କୁ ରେସ୍କ୍ୟୁ ବୋଟ୍ରେ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ତରପଦା ପଞ୍ଚାୟତର 20ରୁ ଅଧିକ ପରିବାର ପାଣି ଘେରରେ ଫସି ରହିଥିଲେ। ଅନେକ ପରିବାରକୁ ଉଦ୍ଧାର କରାଯାଇଥିବା ବେଳେ ଆଉ କିଛି ପରିବାରଙ୍କ ପାଖରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଟିମ୍। ରେସ୍କ୍ୟୁ ବୋଟ୍ରେ ଯାଇ ସେମାନଙ୍କୁ ଖାଦ୍ୟ, ପାନୀୟ ଏବଂ ଔଷଧ ଯୋଗାଇ ଦିଆଯାଇଛି।
ଜୀବନକୁ ବାଜି ଲଗେଇକି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସିକି ପହଞ୍ଚୁଛନ୍ତି ଯେଉଁଠି ଲୋକମାନେ ଫସି ରହିଛନ୍ତି।
ସାର୍, ଆମେ ତ ପାଣି ଭିତରକୁ ମାନେ ଲୋକ ଫସି ରହିଛନ୍ତି। ଆମର ମାନେ ସତ ବି ଅଧିକ ଅଛି, ତଥାପି ଆମେ ନେଇକି ଆସୁଛୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ।
ଯାଜପୁର ଜିଲ୍ଲା କେମ୍ଭେରିପଡ଼ା ପଞ୍ଚାୟତର ବାଙ୍କସାହିରେ ବଡ଼ ଘାଇ ସୃଷ୍ଟି ହୋଇଛି। ପାଖାପାଖି 200 ଫୁଟର ଘାଇ ଲୋକଙ୍କ ନିଦ ହଜେଇ ଦେଲାଣି। 5ଟି ପଞ୍ଚାୟତର 40 ଖଣ୍ଡ ଗାଁ ପୁରା ଜଳବନ୍ଦୀ ହୋଇଯାଇଛି। ଏବେ ନଦୀବନ୍ଧ କଡ଼ରେ ଥିବା 50 ପରିବାରକୁ ବନ୍ଧ ଭାଙ୍ଗିଯିବାର ଭୟ ଘାରୁଛି।
ଇଏ ହେଉଛି ବାଙ୍କ ସାହି, ପାଖାପାଖି ଯେଉଁଠି 200 ଫୁଟରୁ ଘାଇ ଅଛି। ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ଏଇ ବ୍ରାହ୍ମଣୀ ନଦୀ ଏଇ ବାଙ୍କ ସାହି ଦେଇକି ଯାଇଛି।
5ଟା ପଞ୍ଚାୟତ ଟୋଟାଲି ଏପଟେ ଆମର ଏମୁଣ୍ଡଠୁ ଶିବା ଛକଠୁ ନେଇକି ବରୁଆଠୁ ନେଇକି ପୁରା ବରୀ ପର୍ଯ୍ୟନ୍ତ ସବୁ ଗାଁ ଆଫେକ୍ଟେଡ଼। କୌଣସି ଗାଁରେ ମାନେ ପାଣି ପଶିନି ବୋଲି ଆପଣ କହିପାରିବେନି।
ଲୋକ ସବୁ ପାଣି ଘେରରେ ଅଛନ୍ତି।
ସବୁ ପାଣି ଘେରରେ ଏବେ ପର୍ଯ୍ୟନ୍ତ ପାଣି ଘେରରେ, ରାସ୍ତାରେ ବହୁତ ପାଣି ବି ଚାଲୁଛି, ଯାତାୟାତ ଅବସ୍ଥା ଠପ୍ ହେଇଯାଇଛି।
ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇଥିଲେ ବି ଏବେ ବି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ 10ରୁ ଅଧିକ ପଞ୍ଚାୟତ ପାଣି ଘେରରେ ଅଛନ୍ତି। ଲୋକଙ୍କ ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି। ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଭୋକ ଉପାସରେ ପଡ଼ିଛନ୍ତି ବନ୍ୟା ବିପନ୍ନମାନେ।
ପର୍ଯ୍ୟନ୍ତ ନା ପ୍ରଶାସନ ପକ୍ଷରୁ କୌଣସି ଶୁଖିଲା ଖାଦ୍ୟ, ନା ରନ୍ଧା ଖାଦ୍ୟ, ନା ପାନୀୟ ଜଳ ବି, ପିଇବା ପାଣିର କୌଣସି ବି ବ୍ୟବସ୍ଥା କରାଯାଇ ନାହିଁ।
ମାନେ ବହୁତ ଅସୁବିଧାରେ ଅଛନ୍ତି, ଘରୁ ମଧ୍ୟ ବାହାରି ପାରୁନାହାନ୍ତି, ଏଇଭଳିଆ ପରିସ୍ଥିତିରେ ଅଛନ୍ତି। ଆଉ ପିଲା ଛୁଆ ମଧ୍ୟ ଖାଇବା ପିଇବାରେ ବି ଅବହେଳିତ ହେଉଛନ୍ତି।
ମହାନଦୀର ପଛୁଆ ପାଣିରେ କଟକ ଜିଲ୍ଲା ଆଠଗଡ଼ ଓ ବାଙ୍କି ଅଞ୍ଚଳରେ ଶହ ଶହ ଏକର ପରିବା ଫସଲ ବନ୍ୟା ପାଣିରେ ବୁଡ଼ି ରହିଛି। ଭେଣ୍ଡି, ଜହ୍ନି, କାକୁଡ଼ି, କଲରା ଓ ପୋଟଳ ଭଳି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣି ଜମି ରହିବା ଯୋଗୁଁ ଗଛ ସହ ପରିବା ସବୁ ପଚିବା ଆରମ୍ଭ କଲାଣି। ବଡ଼ ସମସ୍ୟା ହେଉଛି, ଚାଷୀମାନେ 40 ବର୍ଷ ଧରି ସାଇତି ରଖିଥିବା ଦେଶୀ ବିହନ ଏ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି।
କେତେ ଗୁଣ୍ଠ ଜମିରେ କ'ଣ ସବୁ ଫସଲ ଲଗେଇଥିଲେ ଏବଂ ଫସଲ ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଆମର ତ ଆଜ୍ଞା ଜହ୍ନି କାକୁଡ଼ି 8 ଗୁଣ୍ଠ ଲଗେଇଥିଲୁ, ଆଉ ତ ସିଏ ରହିଲା ଭଳିଆ ସମ୍ଭାବନା ନାହିଁ। ପାଣି ତ ବୁଡ଼ିକି ରହିଛି, ପୁଣି ତ ଆଗକୁ ଆହୁରି ପାଣି ଆସିଲା ଭଳିଆ ଅଛି। ତେଣୁକରି ବନ୍ୟା ତ ଛାଡ଼ିବନି, ଗଛ ପୁରା ନଷ୍ଟ ହେବ, ଆମେ ତ ନିରାଶ ଆଉ କ'ଣ।
ଯାଜପୁରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା ଓ ସୁଜିତ ମଲ୍ଲିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।